ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ ଆମ ଟ୍ରାଭେଲ୍ ବ୍ଲଗ୍ ଦେଖିକି ବୋର୍ ହେଇଗଲେଣି କି? ଜମାରୁ ବୋର୍ ହୁଅନ୍ତୁନି। ଏଇଠି ହେଇଗଲା ଆମ ଡେଷ୍ଟିନେସନ୍। ନେକ୍ସଟ ମସ୍ତ ବ୍ଲଗ୍। ମମି, କୁଆଡ଼େ ଚାଲିଲା?
ଓଡ଼ିଶା।
ଓଡ଼ିଶା। ଓଡ଼ିଶା ଯିବାର ଗୋଟେ ଖୁସି ଅଲଗା ପ୍ରକାର ନା? ହ୍ୟାଲୋ ବେବ୍ସ। ଆମ ଜର୍ଣ୍ଣି ତ ଏମିତି ହିଁ ଷ୍ଟାର୍ଟ ହେଇଥିଲା। ଟ୍ରେନ୍ ବି ଚାଲିଥିଲା ଆଉ ଆମ ଏକ୍ସାଇଟମେଣ୍ଟର ଲେଭେଲ୍ କିଛି ଅଲଗା ହେଇଥିଲା। କାହିଁକି ଜାଣିଛନ୍ତି? ମାଆଙ୍କ ମୁହଁରୁ ତ ଶୁଣିଦେଲେ ଆମେ ଯାଉଛୁ ଓଡ଼ିଶା, ଆଉ ଆମେ କୁଆଡ଼େ ଯାଉଥିବୁ ଆପଣମାନେ ତ ଏଇଥିରୁ ଜାଣିସାରିବେଣି। ମାଆଙ୍କୁ ଆମେ କୋରାପୁଟରେ ଛାଡ଼ି ଦେଇକି ଆମେ ଯିବୁ ଆମ ଡେଷ୍ଟିନେସନକୁ। ହଁ, ଯେଉଁଟା ଆପଣ ଆଗକୁ ନିହାତି ଭାବରେ ଦେଖିବେ ଆଉ ଏନ୍ଜୟ ବି କରିବେ। ସେଇଥିପାଇଁ କହୁଛି, ଟିକେ ବୋର୍ ହୁଅନ୍ତୁନି। ଏଇଠି ମୁଁ କହୁଥିଲି, ଯେହେତୁ ଟ୍ରେନ୍ 3 ଆୱାର୍ସର ଡିଲେ ଥିଲା, ତ ସମସ୍ତେ ଯିଏ ଯେଉଁ ଡେଷ୍ଟିନେସନରେ ପହଞ୍ଚିବା କଥା ତ ଟିକେ ଲେଟ୍ ହେଇଯାଇଥିଲା। ଆଉ ମାଆଙ୍କୁ ଯେହେତୁ ଅଲଗା ବସ୍ ନେବାର ଥିଲା, ତ ସେ ଟିକେ ଅଧିକା ହିଁ ଟାୟାର୍ଡ଼ ଫିଲ୍ କରୁଥିଲେ, କାହିଁକିନା ତାଙ୍କୁ ଓହ୍ଲେଇବାର ଥିଲା ବିଜୟନଗରମରେ, ତାପରେ ସେ ଯିବାର ଥିଲା କୋରାପୁଟ। ଜାଣିଥିବେ କି ନାହିଁ ଆପଣମାନେ, ନବରଙ୍ଗପୁରର ଇନ୍ଦ୍ରାବତୀ ଯିବାର ଥିଲା। ସେଇଠିକି ଯିବା ପାଇଁ ସେ ତ ବ୍ୟସ୍ତ ଥିଲେ, କିନ୍ତୁ ୱେଟ୍ ବି କରିଥିଲେ। ଏଇଠି ମୁଁ ମୋ ଝିଆରୀଙ୍କ ରିଭ୍ୟୁ। ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣିରେ କେମିତି ଲାଗୁଛି?
ବଢ଼ିଆ।
କିନ୍ତୁ ଟ୍ରେନ୍ ତ ଡିଲେ ହେଇଯାଇଛି। ବଢ଼ିଆ ମାନେ କେମିତି, ଏକ୍ସପିରିଏନ୍ସ କେମିତି ଥିଲା?
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଛି ଆଉ ତଥାପି ଟ୍ରେନ୍ ବି ଏତେ ସମୟ ଲେଟ୍ ହେଇଯାଇଛି।
ଭଲ ଲାଗୁଛି।
ଘରୁ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ।
ମାନେ ଘରକୁ ଯିବାର ଏକ୍ସାଇଟମେଣ୍ଟଟା ଅଛି, କିନ୍ତୁ ଟ୍ରେନ୍ଟା ଲେଟ୍ ହେଇଯାଇଛି, ଆଉ କ'ଣ କରିବା ନା କ'ଣ? ଓକେ, ଚାଲ, ଆଉ କ'ଣ କହିବ ସମସ୍ତଙ୍କୁ?
ଆଉ କ'ଣ କହିବା?
ଆମ ଭିଡ଼ିଓ ଦେଖିବେ ସମସ୍ତେ?
ସମସ୍ତେ ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନ। ଲାଇକ୍ ଆଉ ଗୋଟେ ସବସ୍କ୍ରାଇବଟା ନିଶ୍ଚୟ କରନ୍ତୁ।
ଓକେ। ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂର କ୍ଲିପ୍। ଏଇଠି ମାହି ଉଠି ସାରିବା ପରେ, ଯେହେତୁ ଆଈ ତାର ପଳେଇ ଯାଇଥିଲେ, ତ ମୁଁ ତାକୁ ଚେଷ୍ଟା କରୁଥିଲି ଟିକେ ଭୁଲେଇବା ପାଇଁ, ଯେହେତୁ ସେ କାଳେ ମିସ୍ କରିବ, କାଳେ ଖୋଜିବ। ତ ମୁଁ ଚାହୁଁଥିଲି ଆପଣମାନଙ୍କ ସହିତ ତାର କିଛିଟା ମୁହୂର୍ତ୍ତ ସେୟାର କରିକି ଗୋଟେ ବ୍ଲଗ୍ଟେ ନେଇଯିବା ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଠି ତାର ମୋର କିଛି ମଜାମସ୍ତି ବି ଚାଲିଥିଲା। ସେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହୁଥିଲା, ଆମ ସହିତ ବୁଲିବା ପାଇଁ ଆସନ୍ତୁ କହୁଥିଲା, ଯାହାର ଭଏସ୍ଟା ମୁଁ କାଟିଦେଇଛି। ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ଭଏସ୍ ଓଭର୍ ଦେଉଛି। ହୋପଫୁଲି ଆପଣମାନେ ମାହିକୁ ଦେଖିକି ଏନ୍ଜୟ କରୁଥିବେ ଆଣ୍ଡ ହଁ, ତା ଟ୍ରେନ୍ ଜର୍ଣ୍ଣିକୁ ବି ମିସ୍ କରିବେନି ଇନ୍ ଫ୍ୟୁଚର୍। ନେଇକି ଟ୍ରାଭେଲ୍ କରିବା ଇଜି? ଜୋକ୍ସ ଆପାର୍ଟ, ଆଉ କ'ଣ କୁହ, ଘରକୁ ଯିବାର ଏକ୍ସାଇଟମେଣ୍ଟ କେତେ? ବୋଉଙ୍କ ପାଇଁ ନା ସମସ୍ତଙ୍କ ପାଇଁ? ବେଶୀ ହେଲା ବୋଉଙ୍କ ପାଇଁ, ମାହିଙ୍କ ପାଇଁ ଆଉ ଗେଲିମା ପାଇଁ, ସୁହାନି ପାଇଁ।
କୁଆଡ଼େ ଯାଇବୁ? ବଟରଫ୍ଲାଏ ତ ପଳେଇଲା। ବଟରଫ୍ଲାଏ ପଳେଇଲା। ପଳେଇଲା। ତୁ ଟିକେ ରାଗିଲୁ, ରାଗିଲୁ ଟିକେ।
ଏଇଠି ଆମେ ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନ। ଆଣ୍ଡ ହଁ, ଆମର ଜଣେ ଫ୍ରେଣ୍ଡ ମାହି ପାଇଁ କିଛି ଖାଇବା ବନେଇ ନେଇ ଆସିଥିଲେ, ଯେହେତୁ ମାହି ଖେଚେଡ଼ି ଖାଇବ, ତ thank you Rati for that. ଏଇଠି ରିହାନି ବି ଆଣିଥିବା ପେଟିସ୍ ଏନ୍ଜୟ। ତାପରେ ଆମେ ଚାଲିଥିଲୁ ହୋଟେଲ, କାହିଁକିନା ମୋ ଭାଇ ଆସିଯାଇଥିଲା ରିସିଭ୍ କରିବା ପାଇଁ। Now I am getting ready to go for the destination and ଏଇଠି ଆମେ ଲଞ୍ଚ କରି ନେଇଥିଲୁ। ଲଞ୍ଚ କରିସାରିବା ପରେ, ଯେହେତୁ ଆମ ଭାଇ ଆମକୁ ବାହାରେ ୱେଟ୍ କରିଥିଲେ, ତ ଆମେ ଲଞ୍ଚ ଜଲ୍ଦି ଜଲ୍ଦି ସାରିକି ବାହାରକୁ ଯିବା ପାଇଁ ରେଡ଼ି। ଏଠି ଭାଇ, ମୋ ଭାଇ ଏଠି ମୋର ସବୁ କାମ ସାରିବା ପରେ ଆମେ ଦୁଇ ଜଣ କିଛି କ୍ଲିପ୍ ନେଇଯାଇଥିଲୁ and now we are ready to go. ଏଠି ମୋ ଗେଟଅପ୍ ଚେଞ୍ଜ ହେଇଯାଇଛି and we are ready for the next place. ଭାଇ ଆସିଯାଇଛନ୍ତି ଆମକୁ ନେବା ପାଇଁ। ଆଣ୍ଡ ତାପରେ ଏଇଠି ଦେଖିପାରୁଥିବେ ମୋ ସାନ ଝିଆରୀ ଆଉ ତା ବାପାଙ୍କର କିଛି ମଜାମସ୍ତି ଚାଲିଛି, ଯେଉଁଟାର କ୍ଲିପ୍ ମୁଁ ନେଇଯାଇଛି। ସେ ଏମିତି ରାସ୍ତା ସାରା ମଜାମସ୍ତି କରି କରି ଚାଲିଥିଲେ। ଆଣ୍ଡ ଗାଁର ଭ୍ୟୁ ତ ଆପଣମାନେ ଜାଣିଛନ୍ତି, ଦେଖିବାକୁ ବହୁତ ହି ସୁନ୍ଦର ଲାଗେ। ଏମିତି ପାଗ ବି ବହୁତ ହି ଭଲ ଥିଲା, ଯେଉଁଠି ଆମେ ଏନ୍ଜୟ କରି କରି ଚାଲିଥିଲୁ। ଆଣ୍ଡ ଆପଣମାନଙ୍କୁ ଏଣ୍ଡରେ ଦେଖିବେ ମୁଁ ମୋ ଘରେ ପହଞ୍ଚି ସାରିବା ପରେ next vlog, then in my in-laws house and whatever. If you do like the video, please ଗୋଟେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ପହଞ୍ଚିଗଲି ଆମ ଘରେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଏକ୍ସାଇଟମେଣ୍ଟ ବ୍ଲଗ୍ସ ନେଇକି ଆସିବି। ବାଏ।